ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ କଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଝରେ। ଜୟ ଜଗଦୀଶ ହରେ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ରାମକୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତ, ଲାଗେ ନାହିଁ ଜମା ସତ। ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ମୋ ଚଲା ପଥ। ତୁମରି ହାତର ପଞ୍ଚଜନ ଶଙ୍ଖ ବାଜିଲେ ସଂସାରୁ ପାପ ସରେ। ଜୟ ଜଗଦୀଶ ହରେ ହରେ ପ୍ରଭୁ, ଜୟ ଜଗଦୀଶ ହରେ।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନେ କରି ଆହରଣ? କାହା ପାଇଁ କରୁଛ ଏ କଠୋର ତପସ୍ୟା? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? ଦେଇ ତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ବୀର, ବୃହସ୍ପତିଙ୍କ କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରୁ ହୋଇଛି ମୁଁ ଜନ୍ମ, ତେଣୁକରି ନାମ ମୋର ଅଟେ ବେଦବତୀ। ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏ କଠୋର ତପସ୍ୟା। ହେ ବୀର, ଶୁଣିଲ ତ ସମସ୍ତ ବିଷୟ, ଯାଅ ତୁମ ନିଜ ଗନ୍ତବ୍ୟର ପଥେ, ବାଧା ନ ଦିଅ ମୋର ଏହି ବିଷ୍ଣୁ ପୂଜା କାର୍ଯ୍ୟେ।
ବୃଥା ବୃଥା ସେ କଳ୍ପନା ତବ। କେଉଁ ନାରାୟଣକୁ ତୁମେ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଛି ଏ ବିଧି। ଭୋଗ ବିଳାସରେ ଜୀବନକୁ ନ କରି ହରଣ। ସାମାନ୍ୟ ପାଗଳୀଙ୍କ ଭଳି କରୁଛ ଏ କଠୋର ତପସ୍ୟା। ପଦେ ପଦେ ଦେଇ ବରମାଲ୍ୟ ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କିଏ ଭାବି କହୁଛୁ ଏ କଥା? ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ମହାପ୍ରଭୁ ରାବଣକୁ ଶାସ୍ତି। ନାରେ, କେଉଁଠୁ ଶିଖିଲୁ ଏ ତାତ୍ସଲ୍ୟ ବାକ୍ୟ?
ସାବଧାନ ସାବଧାନ ନୃଶଂସ, ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଚାଲିଯିବେ, ନିଶ୍ଚୟ ଚାଲିଯିବେ। ହେଲେ ତୋର ଏ ସୁକମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ପ୍ରାଣ ଚୁମ୍ବନ ଗଣ୍ଡ ସେ ଆଙ୍କି ଦେଇ ବଳତ୍କାର ହସ୍ତରେ।
ଆସ ଆସ ଦେବକନ୍ୟା, ଆସ।
ରକ୍ଷା କର ନାରାୟଣ।
ପାପିଷ୍ଠ, ଏ ତୁ କଣ କଲୁ? ମୋ ନିର୍ମଳ ହୃଦୟକୁ କଲୁ ଛାରଖାର। ଚାହିଁଥାନ୍ତି ଯଦି ତତେ ଅଗ୍ନି ନେତ୍ରେ କରିଥାନ୍ତି ଧ୍ୱଂସ, କିନ୍ତୁ ସ୍ତ୍ରୀ ହାତେ ନହିଁ ତ ମରଣ। ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତ ରୂପେ ହୋଇବି ମୁଁ ଜନ୍ମ। ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଯାଉଛି ପାପିଷ୍ଠ, ଏ ପାପ ଶରୀରକୁ ଆଉ ରଖିବି ନାହିଁ। ଅଗ୍ନି ମଧ୍ୟେ ଦେବି ଝାସ। ହଁ, ଅଗ୍ନି ମଧ୍ୟେ ଦେବି ଝାସ।
ଶାସ୍ତି! ସାମାନ୍ୟ ନାରୀ ଲାଗି ମହାପ୍ରତାପୀ ରାବଣକୁ ଶାସ୍ତି! ଠକି ଦେଇ ଚାଲିଗଲୁ ସୁନ୍ଦରୀ। ହେଲେ ମନେ ରଖ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ଯୋଉଠି ଥିଲେ ମଧ୍ୟ ଏ ରାବଣ ହସ୍ତରୁ ପାଇବୁ ତୁ ଶାସ୍ତି। ହଁ, ପାଇବୁ ତୁ ଶାସ୍ତି।